ଭୁବନେଶ୍ୱର ଏକାମ୍ରର ବିଜେପି ନେତା ଅମିୟ ଦାସ ବିଜେପିରୁ ଇସ୍ତଫା ଦେଇଛନ୍ତି। ସେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ଲିଙ୍ଗରାଜ ମନ୍ଦିର ନିକଟରୁ ବିରାଟ ପଟୁଆର ଶୋଭାଯାତ୍ରାରେ ବିଭିନ୍ନ ମୁରବୀ, ସେବାୟତ ମୁଖ୍ୟ, ବିଭିନ୍ନ ପୂର୍ବତନ ମଣ୍ଡଳ ସଭାପତି, ୱାର୍ଡ ସଭାପତି ଓ ମହିଳାଙ୍କୁ ନେଇ ପ୍ରାୟ 2000 ଲୋକଙ୍କୁ ନେଇ ସେ ବିଜେଡ଼ିରେ ଯୋଗ ଦେଇଛନ୍ତି। ଦୁଇଥର ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ତୁଲାଇଥିବା ଅମିୟ କିଛିଦିନ ବିଜେପି ରାଜ୍ୟ ଉପସଭାପତି ରହି କାର୍ଯ୍ୟ କରିଥିଲେ। ଏବେ ପୁରୀ ଲୋକସଭା କ୍ଷେତ୍ରର ବିଜେପି ପ୍ରଭାରୀ ଦାୟିତ୍ୱରେ ଅଛନ୍ତି। ଏକାମ୍ରରେ ତୃତୀୟ ସ୍ଥାନରେ ରହୁଥିବା ବିଜେପି ଏବେ ମୁଖ୍ୟ ବିରୋଧୀ ହୋଇଛି। 2009 ମସିହାରେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଶତକଡ଼ା 13 ଭାଗ ଭୋଟ ପାଇଥିବା ବେଳେ 2014ରେ ଅମିୟ ଦାସ ଶତକଡ଼ା 26 ଭାଗ ଭୋଟ ପାଇଥିଲେ। ତେବେ 2019 ମସିହାରେ ଅମିୟ ଦାସ ସଂଗଠନ କରି ବିଜେପିରୁ ଛିଡ଼ା ହେବାକୁ ସବୁ ଯୋଜନା କରିଥିଲେ। 5 ବର୍ଷ ଦିନରାତି ଏକ କରି ସଂଗଠନ କରିଥିଲେ। ହେଲେ ବାବୁ ସିଂଙ୍କୁ ଦଳକୁ ଆଣି ଦଳର ନେତା ବାବୁ ସିଂଙ୍କୁ ଭୋଟ ଦେଇଥିଲେ। ଫଳରେ ଅମିୟ ଚୁପ୍ ବସିଥିଲେ, ଯାହାଫଳରେ ବିଜେଡ଼ିରୁ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହଜ ବିଜୟ ହୋଇଥିଲା। ଏଥର ବିଜେପି ଦଳ ପୁଣି ବାବୁ ସିଂଙ୍କୁ ଟିକେଟ୍ ଦେବା ପରେ ଅମିୟ ଅସନ୍ତୋଷ ଥିବା ଜଣାପଡ଼ିଥିଲା। ହେଲେ ସେ ଏବେ ବିଜେପି ଉପରେ ଅସନ୍ତୁଷ୍ଟ ଥିବାରୁ ସେ ଦଳ ଛାଡ଼ିଛନ୍ତି। ତୃଣମୂଳରୁ କର୍ମୀଙ୍କ ସହ ଜଡ଼ିତ ଥିବା ଅମିୟ ପିଲାବେଳୁ ଆରଏସ୍ଏସ୍ ସହ ମିଶି ସେବା କାର୍ଯ୍ୟ ଓ ସଂଗଠନ କାର୍ଯ୍ୟରେ ଜଡ଼ିତ ଥିଲେ। ଦଳର ଅତି ଦୟନୀୟ ଅବସ୍ଥାରେ ଦୁଇଥର ବିଜେପି ଜିଲ୍ଲା ସଭାପତି ହୋଇ ଦଳକୁ ଲୋକାଭିମୁଖୀ କରିଥିଲେ। କେନ୍ଦ୍ର ନେତାଙ୍କ ସୁନାପୁଅ ମଧ୍ୟ ପାଲଟିଥିଲେ। ରାମ ମନ୍ଦିର ପ୍ରତିଷ୍ଠା ଆନ୍ଦୋଳନ ଆରମ୍ଭରୁ ରହି ଆଡ଼ଭାନୀ ମୋଦିଙ୍କ ଗୁଡବୁକ୍ରେ ଥିଲେ। ହେଲେ ଦଳକୁ ବହୁ ସମୟ, ଅର୍ଥ ଓ ସେବା ଦେଇ ମଧ୍ୟ ଦଳ ଅଲୋଡ଼ା କରିଥିଲା। ଅମିୟ କୁହନ୍ତି, ଛୋଟବେଳୁ ଆରଏସ୍ଏସ୍ରେ କାମ କରି 35 ବର୍ଷ ରାମ ମନ୍ଦିର ଆନ୍ଦୋଳନରେ ସାମିଲ ଥିଲେ। ଦଳ ସକ୍ରିୟ ନଥିବା ବେଳେ 6 ବର୍ଷ ଜିଲ୍ଲା ସଭାପତି ରହି ଦଳକୁ